ଜିରା ପାଇକରାପୁର ଗ୍ରାମରେ ମହିମା ଅଲେଖ ମେଳା। ବାଲିଚନ୍ଦ୍ରପୁର ନିକଟ ଜିରା ପାଇକପୁର ଗ୍ରାମରେ ମହିମା ଅଲେଖ ମେଳା ଓ ବ୍ରାହ୍ମଧ୍ୱନି ସ୍ଥାପନ ଅନୁଷ୍ଠିତ ହୋଇଯାଇଅଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମହିମା ଧର୍ମର ସାଧୁ ସୁଶାନ୍ତ ଦାସ ଓ ଚିଦାନନ୍ଦ ଦାସ ଯୋଗଦେଇ ବ୍ରହ୍ମଧ୍ୱନି ସ୍ଥାପନ କରି ବିଶ୍ୱଶାନ୍ତି ପାଇଁ ଝାଡ଼ରେ ଅଗ୍ନି ସଂଯୋଗ କରି ମହିମା ଧର୍ମର ସାରସ୍ୱତ ସମ୍ପର୍କରେ ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଅହୋରାତ୍ର ଭଜନ କୀର୍ତ୍ତନ କରାଯାଇଥିଲା। ଏହି ଉତ୍ସବରେ ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି, ପ୍ରାଧ୍ୟାପକ ହିମାଂଶୁ ଶେଖର ମହାନ୍ତି, ଡାକ୍ତର ମିଲନ କିଶୋର ଜେନା, କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଦିଲୀପ କୁମାର ସାମଲ, ପ୍ରତାପ ଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ସାମଲ, ସଂଗ୍ରାମ କେଶରୀ ପରିଡ଼ା, ଅଧ୍ୟାପକ କୁଶଳ ଚନ୍ଦ୍ର ହେମ୍ବ୍ରମ, ପିଭିଏସ୍ ପୃଷ୍ଟି, ଅଧ୍ୟାପିକା ମିନାତି ମଞ୍ଜରୀ ନାୟକ, ଆଦ୍ୟା ମୌସୁମୀ ମହାନ୍ତି ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଗଣ ଯୋଗଦେଇ ମହିମା ଅଲେଖଙ୍କ କୃପା ଲାଭ କରିଥିଲେ। ଉକ୍ତ ମେଳାକୁ ମହିମା ଆଶ୍ରିତ ଚିତ୍ତରଞ୍ଜନ ରାଉତ ଓ ଧର୍ମପତ୍ନୀ ନିରୁପମା ରାଉତ ଏବଂ ଜିରା ପାଇକରାପୁର ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।